ଓହୋ, କି ଗରମ ହେଲାଣି ରେ ବାପା, ଆଉ ପାରିହବନି। ନା ନା, ଆଉ ପାରିହବନି, ଯାଏ ଘରକୁ ଯାଏ। ଟୁନା ବୋଉ, ଆରେ ଏ ଟୁନା ବୋଉ, ଆରେ କୁଆଡେ ଗଲ? ପାଣି ଗିଲାସ ଦେଲ। ଆରେ କଣ ଶୁଭା ଯାଉନି ନା କଣ? ପାଣି ଗିଲାସ ମାଗିଲେଣି, ଦଉନ ଟିକେ।
କାହିଁକି ଏଡେ ବଡ ରଡ଼ିଟା ଛାଡିଥିଲ? ନିଅ, ପାଣି ନିଅ।
ବାହାଘରକୁ ଏତେ ବର୍ଷ ପୁରିଗଲାଣି, ସବୁ ତ ଠିକ ଥିଲା। ଭଗବାନ ତାହେଲେ ଏତେ ନିଷ୍ଠୁର କାହିଁକି ହେଲେ ଟୁନା ବୋଉ ଉପରେ? ଯାହା ଲକ୍ଷ୍ୟ କଲେଣି, ତାକୁ ଆଉ ଆଜିକାଲି କିଛି ଶୁଭା ଯାଉନାହିଁ। କାନ ମେସିନଟା ଆଣିଦେଲେ ହୁଅନ୍ତା ଯେ, ସେମିତି ହେଲେ ବି ସେ ଜାଣିଦବ, ଜାଣିଲେ ମନ କଷ୍ଟ କରିବ। ହଉ, ସବୁ ସେ କାଳିଆର ଇଚ୍ଛା, ଯାହା ତା ଇଚ୍ଛା ଥିବ ସେଇଆ ହବ ଆଉ। ଆରେ ଆମ ମାଧିଆ ତ କାନ ଡାକ୍ତର ଅଛି, ତାକୁ ଯାଇ ପଚାରିଲେ ହୁଅନ୍ତା। ହଁ, ସେ ତ କହିପାରିବ, ଆଉ କଣ କରିହବ? ଏମିତିରେ ତାକୁ ପଚାରିଲେ ଟୁନା ବୋଉ ବି ଜାଣିପାରିବନି।
ତମେ ସେତେବେଳେ ବସି କଣ ଭାବି ଯାଉଛ?
ମୁଁ ତମରି କଥା ବା ଭାବୁଥିଲି ଟୁନା ବୋଉ, ଆଉ କାହା କଥା ଭାବିବି?
ଥାଉ, ଆଉ ସେ ଫୁଲିଆ କଥା ଗୁଡା କୁହନି। ଯାଅ, ମୁହଁ ହାତ ଧୁଅ, ମୁଁ ତମ ପାଇଁ ଖାଇବା ବାଢୁଛି।
ହଉ ହଉ। ହେ, କେତେବେଳେ ହେଲାଣି କେଜାଣି? ଆଜି ପୁରା କ୍ଲିନିକ ଯିବାର ଥିଲା। ହଉ ହଉ, ଯାଉଛି, ଯିବି ଆଉ। ଆରେ ମାଧିଆ, ଆରେ ଏ ମାଧିଆ।
ଆରେ ମଉସା, ଆପଣ କଣ ଏଠି? କଣ ସବୁ ଭଲ ତ?
କି କଥା କହୁଛୁ ରେ ପୁଅ? ଆରେ ଭଲ ଥିଲେ କଣ ଏ ଡାକ୍ତରଖାନା ଆସିଥାନ୍ତି?
କଣ ହେଲା କି ମଉସା?
ନାଇଁ ରେ ମାଧିଆ, ମୋର କିଛି ହେଇନି। ଆରେ ସେ ମାଉସୀଟା।
ମାଉସୀଙ୍କର ପୁଣି କଣ ହେଲା?
ଆରେ ସେ ମାଉସୀର କାନକୁ କାଇଁ ଭଲରେ ଶୁଭୁ ନାହିଁ।
ଆଉ ତାହେଲେ ଆଣିଲେନି କାହିଁ ତାଙ୍କୁ? ପରୀକ୍ଷା କରି କହିଦେଇଥାନ୍ତେ କଣ ହେଇଥିଲା, ଆଉ ସାଙ୍ଗରେ ମେଡିସିନ ବି ଦେଇ ଦେଇଥାନ୍ତି।
ଆରେ ସେଇଠି ତ ଅସଲ ମଞ୍ଜି। ମୁଁ ତାକୁ ପରା କିଛି ଜଣେଇବାକୁ ଦେଇନି। କାଲୁଣି ହେଇଯାଇଛି ଭାବିଲେ କାଳେ ତା ମନ ଦୁଃଖ ହବ, ସେଇଥିପାଇଁ। ଆଉ ଆଣିବି କଣ?
ଓହୋ, କଥା ତାହେଲେ ଏଇଠି।
ହଁ ରେ ବାପା, ତୁ କିଛି କର ଯେମିତିକି ସାପ ମରିବ ନାହିଁ କି ବାଡି ଭାଙ୍ଗିବ ନାହିଁ।
ଏଇଟା ତ ବଡ଼ ଅସୁବିଧା କଥା ହେଇଗଲା। ହଉ, ତାହେଲେ କିଛି ଗୋଟେ ବାଟ କରିବା ଆଉ। ମଉସା, ତାହେଲେ ମୁଁ ଯାହା କହିବି ସେଇଆ କରିବେ ତ?
ହଁ ପୁଅ, ନିଶ୍ଚିନ୍ତ, ସେଥିରେ ଆଉ ପଚାରିବାର ଅଛି?
ପ୍ରଥମେ 30 ମିଟର ଦୂରରୁ ଛିଡ଼ା ହେଇ ତାଙ୍କୁ କିଛି ପଚାରିବ। ଯଦି ତାଙ୍କୁ ଶୁଭାଗଲା ତ ଠିକ୍ ଅଛି, ନହେଲେ 20 ମିଟର ଦୂରରୁ ଛିଡ଼ା ହେଇ ପଚାରିବ। ଆଉ ଯଦି କିଛି ଉତ୍ତର ନ ମିଳିଲା, ତେବେ 10 ମିଟର ଦୂରରେ ଥାଇ କହିବ। କେତେ ମିଟର ଦୂରରୁ ଶୁଭୁଛି ମୋତେ ଆସି କହିଲେ ମୁଁ ସେଇ ଅନୁସାରେ ତାଙ୍କୁ ମେଡ଼ିସିନ ଦେବି। ତମେ ତାକୁ ଭାତରେ ମିଶେଇ ଖାଇବାକୁ ଦେଇଦେବ, ସେ ଜାଣିପାରିବେନି, ରୋଗ ବି ଭଲ ହେଇଯିବ।
ହଉ ପୁଅ, ମୁଁ ସେଇଆ କରିବି, ତାପରେ ଜଣେଇବି। ହଉ ବାପା, ଏଥର ତାହେଲେ ମୁଁ ଆସୁଛି।
ହଁ ହଁ, ନିଶ୍ଚିନ୍ତ ମଉସା।
ଆଜି ଯାଉଛି, ଡାକ୍ତର ଯାହା କହିଥିଲେ ସେଇଆ କରିବି। ଏଇଠୁ ରୋଷେଇ ଘର 30 ମିଟର ହବ, ଯାଉଛି ଡାକି। ଟୁନା ବୋଉ, ଆଜି କଣ ରାନ୍ଧୁଛ? ହେ, ଟୁନା ବୋଉ କଣ କିଛି କହିଲାନି, ଶୁଭୁନି ବୋଧେ ଆଉ। ହଉ, 20 ମିଟରରୁ ପଚାରିବା ତାହେଲେ। ହଁ, ଏଇଠୁ 20 ମିଟର ହବ, ଦେଖିବା ଏଥର ପଚାରିବା କଣ କହୁଛି। ଟୁନା ବୋଉ, ଆଜି କଣ ରାନ୍ଧିଛ କହୁନ? ନା, ଏଠି ବି କହିଲାନି। ହଉ, 10 ମିଟରରୁ ପଚାରି ଦେଖେ। ଏଇଠୁ ବୋଧେ 10 ମିଟର ହବ, ପଚାରେ। ଟୁନା ବୋଉ, କଣ ରାନ୍ଧିଛ କି ଆଜି? ନା, ଏଥରକ ବି କିଛି ଉତ୍ତର ଦେଲାନି। ତାକୁ ବୋଧେ କିଛି ଶୁଭା ଯାଉନାହିଁ ଆଉ। ହେ ଭଗବାନ, କାହିଁକି ମୋ ସାଙ୍ଗେ ଏମିତି କଲୁ? ହଉ, ପାଖକୁ ଯାଇକି ଦେଖେ। ଆଜି ମୋ ରତ୍ନମଣି କଣ ରାନ୍ଧିଛନ୍ତି କି?
ମତେ ଚିଡ଼ାନି କହୁଛି। ତିନି ଥର ପଚାରି ସାରିଲଣି, ମୁଁ ତିନି ଥର ଯାକ କହୁଛି ଶୁଖୁଆ ଭଜା ଆଉ ପଖାଳ ହେଇଛି। ଆଉ କେତେ ଥର କହିଥାନ୍ତି?
ତାହେଲେ ଟୁନା ବୋଉ ନୁହେଁ, ମୁଁ ହଉଛି କାଲ।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।